ଉପାନ୍ତର ଦୃଶ୍ୟ ଉପକୂଳରେ। ରାସ୍ତା ନଥିବାରୁ ଆଣ୍ଠୁଏ ନୁହେଁ, ଛାତିଏ ପାଣିରେ ମୃତଦେହକୁ ଦାହ କରିବାକୁ ନେଲେ ପରିବାର ଲୋକେ। ଖବର ଯେତିକି ଅଞ୍ଚଳବାସୀଙ୍କ ପାଇଁ ଯନ୍ତ୍ରଣାଦାୟକ, ବୁଦ୍ଧିଜୀବୀଙ୍କୁ ସେତିକି ମର୍ମାହତ କରିଛି। ଏ ଖବର ପ୍ରଘଟ ପରେ ପୁରା କଟକ ଜିଲ୍ଲାରୁ ଏବେ ନିଆଁ ପରି ପୁରା ରାଜ୍ୟରେ ବ୍ୟାପିବାରେ ଲାଗିଛି। ଘଟଣାଟି ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତର। ରିପୋର୍ଟ ଅନୁଯାୟୀ କୃଷ୍ଣପ୍ରସାଦର ନୂଆ ବେତଣ୍ଡା ଗ୍ରାମର ଅନି ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ହେଲେ ମୃତଦେହକୁ ଶ୍ମଶାନକୁ ନେବା ପାଇଁ ହୋଇଥିଲା ସମସ୍ୟା। କାରଣ କେନାଲ ସେପଟେ ରହିଛି ମଶାଣି, ଆଉ କେନାଲ ଏପଟେ ଗ୍ରାମବାସୀ। ଶ୍ମଶାନକୁ ଯିବାକୁ ହେଲେ କେନାଲ ପାର କରି ଯିବାକୁ ପଡ଼େ। କାରଣ ଗାଁକୁ ଅନେକ କୌଣସି ରାସ୍ତା ନଥିବା ବେଳେ କେନାଲରେ ମଧ୍ୟ ପାଣି ଫୁଲ ରହିଛି। ଆଉ ଏପଟେ ଶବକୁ ଶ୍ମଶାନକୁ ନେବା ପାଇଁ ଅନ୍ୟ କୌଣସି ଉପାୟ ବି ନାହିଁ। ଶେଷରେ ବାଧ୍ୟ ହୋଇ ଘର ନିକଟରେ ଥିବା କେନାଲର ଛାତିଏ ପାଣିରେ ପଶି ଶବକୁ ଶ୍ମଶାନକୁ ନେଇଥିଲେ ପରିବାର ଲୋକେ। ନିଜ ପ୍ରିୟଜନଙ୍କୁ ହରାଇବାର ଦୁଃଖଠାରୁ ବଳିଯାଇଥିଲା ପାଣି ଭିତରେ ପଶି ମୃତଦେହକୁ ଶ୍ମଶାନକୁ ନେବା। ଖବର ଏବେ ବ୍ୟାଧିରେ ପରିଣତ ହୋଇଛି। ସମସ୍ୟା ଏବେକାର ନୁହେଁ, କେଉଁ କାଳରୁ। ମାତ୍ର ଏ ସମସ୍ୟା ସମାଧାନ ପାଇଁ ବହୁବାର ନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। ଏ ଅଭାବନୀୟ ଖବର ଗଣମାଧ୍ୟମରେ ପ୍ରସାରଣ ପରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
ସରକାର କ'ଣ ବିକାଶ କରୁଛନ୍ତି? ସରକାର ବିକାଶ କରିକି ପ୍ରାୟ 50 ଥର ଇଲେକ୍ସନରେ ସବୁ ଜିତିକିରି ଆଇଲେଣି। ସବୁବେଳେ ପାଇଁ କହୁଛନ୍ତି ଯେ ଆମେ ବ୍ରିଜ୍ କରିବୁ, ବ୍ରିଜ୍ କରିବୁ, କିନ୍ତୁ ବ୍ରିଜ୍ର ପରିସ୍ଥିତି ଏଇଭଳିଆ, ଆମେ ସବୁବେଳେ ପାଣିରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଅତି ନିକଟରେ ଇଏ, କୌଣସି ଉପାନ୍ତ ଅଞ୍ଚଳ କଥା ଇଏ ନୁହେଁ। ଇଏ ଭୁବନେଶ୍ୱରଠୁ, ଭୁବନେଶ୍ୱର ନାକ ତଳରେ ଇଏ ଅଞ୍ଚଳ ଅବସ୍ଥିତ। ନା ସେଠି ରାସ୍ତା ଖଣ୍ଡିଏ ଅଛି, ନା କେନାଲ ଉପରେ ବ୍ରିଜଟିଏ ଅଛି। ଖାଲି ଏ ଶବ କଥା ନାହିଁ, ଶବକୁ ତ ସମ୍ମାନଟିଏ ମିଳିଲାନି। ତା ଅନ୍ତେବାସୀ, ତା ପରିବାର ବର୍ଗ ଯେଉଁ ଶୋକାକୁଳ ଅବସ୍ଥାରେ ଶବକୁ ବିଦାୟ ଦେବା ପାଇଁ ଆସିପାରିଲେନି, କାରଣ ନଈରେ ବେକ ଭରା ପାଣି। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ ସାମଗ୍ରିକ ଭାବରେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଏଠି।
Bureau report, NNS Odia.